ମୁଣ୍ଡୁଳି ନିକଟରେ ଭରା ମହାନଦୀ ପାର ହେବା ବେଳେ ଫସିଗଲେ ଗଜରାଜ। ବନ୍ୟା ଜଳର ପ୍ରଖର ସ୍ରୋତରେ ହାତୀପଲ ଫସିଯିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଠଗଡ଼ ବନଖଣ୍ଡରୁ ବାହାରି ମୁଣ୍ଡୁଳି ନିକଟରେ ହାତୀପଲ ମହାନଦୀ ପାର ହେଉଥିବା ବେଳେ ସୁଅରେ ଭାସିଯାଇ ପହଁରୁଥିଲେ। ନଦୀ ପାର ପାଇଁ ବହୁ ଚେଷ୍ଟା କରିବା ପରେ ମଧ୍ୟ ହାତୀପଲ ପାଣିର ସୁଅକୁ କାଟି ନପାରି ପୁଣି କୂଳକୁ ଫେରି ଆସିଥିଲେ।
ମହାନଦୀରେ ଅଭାବନୀୟ ଦୃଶ୍ୟ। ଅକାତ କାତ ପାଣିରେ ଫସିଗଲେ ଗଜରାଜ। କଟକ ମୁଣ୍ଡୁଳି ନିକଟରେ ମହାନଦୀରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ମହାନଦୀ ପାର ହେଉଥିବା ବେଳେ ବନ୍ୟା ଜଳର ପ୍ରଖର ସ୍ରୋତରେ ଫସି ଯାଇଥିଲେ ହାତୀପଲ। ଏବେ ଆପଣଙ୍କ ଟିଭି ସ୍କ୍ରିନରେ ସେହି ସମୟର ଦୃଶ୍ୟ, ଯେତେବେଳେ ହାତୀଗୁଡ଼ିକ ମହାନଦୀର ଅକାତ କାତ ପାଣି ଭିତରେ ପହଁରୁଥିଲେ। ସେହି ସମୟରେ ମୋବାଇଲରେ କଏଦ ହୋଇଥିଲା ଏହି ଦୃଶ୍ୟ। ମହାନଦୀ ପାଣିରେ ଫସିଥିବା ହାତୀପଲ ନଦୀ ପାର ହୋଇ ନପାରି ବହୁ କଷ୍ଟରେ କୂଳକୁ ଫେରିଯାଇଛନ୍ତି। ପ୍ରଖର ସ୍ରୋତରେ ଫସିଗଲେ ହାତୀପଲ। ସୁଅ କାଟି ନପାରି ଫେରିଗଲେ ହାତୀ। ଆଠଗଡ଼ ପଟୁ ମହାନଦୀ ପାର ହୋଇ ଚନ୍ଦକା ଆସୁଥିବା ବେଳେ ପ୍ରଖର ସ୍ରୋତରେ ଫସି ଯାଇଥିଲେ ହାତୀପଲ। ପାଞ୍ଚଟି ହାତୀ ପାଣି ସୁଅରେ କିଛି ବାଟ ଠେଲି ହୋଇଯାଇ ପହଁରିଥିଲେ। ହେଲେ ନଦୀର ପ୍ରଖର ସ୍ରୋତକୁ କାଟି ନଦୀ ପାର ହୋଇପାରିନଥିଲେ। ଶେଷରେ ନିରାଶ ହୋଇ କିଛି ସମୟର କସରତ ପରେ ପୁଣି ଆଠଗଡ଼ ବନଖଣ୍ଡକୁ ଫେରି ଯାଇଥିଲେ ହାତୀପଲ। ଆଜି ବଡ଼ି ଭୋରରୁ କ୍ୟାମେରାରେ କଏଦ ହୋଇଥିଲା ମହାନଦୀ ମୁଣ୍ଡୁଳି ନିକଟର ଏ ଦୃଶ୍ୟ। ସୂଚନା ଅନୁଯାୟୀ ହାତୀପଲରେ 20ଟି ହାତୀ ଥିବା ବେଳେ ସେମାନଙ୍କ ମଧ୍ୟରୁ ପାଞ୍ଚଟି ହାତୀ ଭରା ନଦୀରେ ଫସି ଯାଇଥିଲେ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।